ଉଦ୍ଦେଶ୍ୟ ନେଇକି ଆଜି ଆପଣ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ରାକେଶ ସାମଲ। ଆମେ ହେଲୁ ଥର୍ମାଲ ପାୱାର ପ୍ରୋଜେକ୍ଟର ଜମିହରା କ୍ଷତିଗ୍ରସ୍ତ ପ୍ରଜା। ଆମକୁ ଦୀର୍ଘ 9-10 ବର୍ଷ ହେବ ଆନ୍ଦୋଳନ କରିବା ସତ୍ତ୍ୱେ ପ୍ରତିଶ୍ରୁତି ଦେଇ ଆସୁଛି, ଆଜି ରଖେଇବି, କାଲି ରଖେଇବି, ସେମିତି କରିକି ଆମକୁ ଭଣ୍ଡାଇ ଆସୁଛି। ତେଣୁକରି ଦେଉନାହିଁ। ତେଣୁକରି ସେଥିପାଇଁ ଆମକୁ ଆଗାମୀ ଦିନରେ ନୂତନ ପ୍ଲାଣ୍ଟରେ ଠିକା ଶ୍ରମିକ ଭାବରେ କେମିତି ନିଯୁକ୍ତି ଦିଆଯିବ, ତାହାର କିଛି ଲିଖିତ ପ୍ରତିଶ୍ରୁତି ବର୍ତ୍ତମାନ ଚାହୁଁଛୁ। ଆଉ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟରେ ଆମମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ। ଆମର ଦାବି ବର୍ତ୍ତମାନ ଏତିକି ରଖୁଛୁ ଆମେ।
ୟା ପୂର୍ବରୁ ପ୍ରଶାସନ ଅଧିକାରୀ
ୟା ପୂର୍ବରୁ କଲେକ୍ଟରଙ୍କ ଅଫିସରେ ଫାଇନାଲ୍ ହେଇଥିଲା, ଉପଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଫାଇନାଲ୍ ହୋଇଥିଲା। ତା ସତ୍ତ୍ୱେ ତାକୁ ବାରମ୍ବାର ଅଣଦେଖା କରି ଆସୁଛି NTPC କର୍ତ୍ତୃପକ୍ଷ। ରିସେଣ୍ଟଲି 6 ମାସ ପୂର୍ବରୁ ଉପଜିଲ୍ଲାପାଳଙ୍କ ଅଫିସରେ ଯେ ଫାଇନାଲ୍ ହୋଇଥିଲା, ଗୋଟେ ବୈଠକ ହୋଇଥିଲା। ବୈଠକରେ କୁହାଯାଇଥିଲା ଯେ ଯେଉଁ କ୍ଷତିଗ୍ରସ୍ତ ଜମିହରା ପ୍ରଜାମାନଙ୍କୁ 10 10 ଜଣ ଲେଖାଏଁ ତାଙ୍କ 80 ପିଲାଙ୍କୁ ଦିଆଯାଉ। ବର୍ତ୍ତମାନ ସୁଦ୍ଧା ସେ ଆଜି ପର୍ଯ୍ୟନ୍ତ ଗୋଟିଏ ପିଲା ବି ଆମକୁ ଦେଇପାରିଲେ ନାହିଁ। ତେଣୁକରି ପୁଣି ଥରେ ଆମେ ଆନ୍ଦୋଳନ କରିବା ପାଇଁ ଆସିଛୁ।
ନାଇଁ, ସେତେବେଳେ ଯେତେବେଳେ ଆପଣ ଦେଇଥିଲେ, ପ୍ରଶାସନକୁ ଦେଇଥିଲେ ଦାବିପତ୍ର ଯେ ଆପଣ ଏମିତି ଆପଣଙ୍କର ହକ୍, ସେତେବେଳେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ଆମକୁ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ ନୂତନ ପ୍ଲାଣ୍ଟରେ ଆପଣଙ୍କୁ ଅଗ୍ରାଧିକାର ଦିଆଯିବ, ନୂତନ ପ୍ଲାଣ୍ଟରେ ଆମକୁ ରଖାଯିବ। ଏତିକି ଦୁର୍ଭାଗ୍ୟ ଦୁଃଖର କଥା ଯେ 2022 ମସିହାରୁ କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଆଜି 2025 ହେଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଆମର କୌଣସି ଗୋଟିଏ ପିଲା କାର୍ଯ୍ୟ କରିପାରିନାହିଁ। ଏଠି ବାହାର ରାଜ୍ୟରୁ ସେ ଛତିଶଗଡ଼, ହରିୟାଣା, ପଞ୍ଜାବ, ସବୁ ଗୁଜୁରାଟ, ସବୁବେଳେ ଆସିକି ବାହାର ରାଜ୍ୟରୁ ଯୁବକମାନଙ୍କୁ ଏଠି ଅଗ୍ରାଧିକାର ଦିଆଯାଉଛି, ସ୍ଥାନୀୟ ଯୁବକମାନଙ୍କୁ ନାହିଁ। ଆମେ ଧୂଳି ଧୂଆଁ ଖାଇଲୁ, ଆମେ ଜମି ହରେଇଲୁ, ଆମକୁ ଏପର୍ଯ୍ୟନ୍ତ ଦିଆଯାଉନାହିଁ।
ଆପଣ ପରିଚୟ?
ସନ୍ତପଡ଼ା ପଞ୍ଚାୟତ।
ଆପଣ ପରିଚୟ, ଆପଣଙ୍କ ନାମ?
ମୋ ନାଁ ରାକେଶ ସାମଲ। ମୁଁ NTPC TTPର କ୍ଷତିଗ୍ରସ୍ତ ଜମିହରା ପ୍ରଜା, ସନ୍ତପଡ଼ା ପଞ୍ଚାୟତ।
ଏଇ ଧାରଣା କେତେ ସମୟ ପାଇଁ କରିବେ?
ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି କାମ ଆନ୍ଦୋଳନ ଜାରି ରହିବ।
ଆଚ୍ଛା, TTPSର ଅଧିକାରୀ କିଏ ଆସିଥିଲେ ଆପଣଙ୍କ?
TTPSର ସେ ଅଧିକାରୀ ଆସିଥିଲେ, ତାଙ୍କ ନାଁ ଆମେ ଜାଣିନାହୁଁ। ତାଙ୍କୁ ଆମେ ଯାହା କହିଲୁ, ସେ ଆମ କଥାରେ ସେ କହିଲେ ଆମେ ଯାଇ କଥା ହେଇ କହିବୁ, କିନ୍ତୁ ତାଙ୍କ ଦ୍ୱାରା କୌଣସି କାମ ନାହିଁ। ସେ ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଇଏ ଆଜ୍ଞା ଏକ ଗାଲୁଆ ସଂସ୍ଥା, ଗାଲୁଆ ନୁହେଁ ଆଜ୍ଞା, ମହାଗାଲୁଆ ସଂସ୍ଥା। ଇଏ କେବେ ହେଲେ ବି ଆମ କଥାରେ ରାଜି ହେଉନାହିଁ। ରାଜି ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଡ଼େ ବସିଛୁ।
ପ୍ରଶାସନ ପକ୍ଷରୁ କିଏ ଆଜି ଆସିଥିଲେ?
ପ୍ରଶାସନ ପକ୍ଷରୁ ସେ ଆସିଥିଲେ, ପୋଲିସ ଅଫିସର ଆସିଥିଲେ, ଆଉ ଅଲଗା ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ପକ୍ଷରୁ କେହି ଆସିନାହାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆମର ସନ୍ତପଡ଼ା ପଞ୍ଚାୟତର ଏଟା କୌଣସି କର୍ତ୍ତୃପକ୍ଷ କୌଣସି ଆସିକିରି ବୁଝୁନାହାନ୍ତି, କିଛି ନାହିଁ। ଆଜିକି 16 ବର୍ଷ ହେଲାଣି ଆମେ ଦାବି କରି ଚାଲିଛୁ। ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ। ଆମେ ଧୂଆଁ ଖାଉଛୁ, ପାଉଁଶ ଖାଉଛୁ ଆଜ୍ଞା। ଆମ ପବନ ହେଲେ ଯେଉଁ ଧୂଆଁ ଯାଉଛି, ଘର ଭିତରେ ବାଜି ପଶୁଛି, ଆଉ ପିଲାମାନଙ୍କର ଦେହ ପା ସମସ୍ତଙ୍କର ଖରାପ ହେଉଛି। ସେଥିପାଇଁ ତ ଇଏ କରୁଛନ୍ତି, ପିଲାମାନେ ଦାବି କରୁଛନ୍ତି। ଆମର ଯେତେ ପର୍ଯ୍ୟନ୍ତ ଯେ ଯେତିକି ପାଠ ପଢ଼ିଛନ୍ତି, ସେ ଅନୁସାରେ, ଯୁକ୍ତି ଅନୁସାରେ ତାଙ୍କୁ ଚାକିରିଟା ଦିଆଯାଉ।
ନାଇଁ, ୟା ପୂର୍ବରୁ ଆପଣ ପ୍ରଶାସନ ଅଧିକାରୀକୁ ଏ ବିଷୟରେ ଜଣାଇଥିଲେ ଯେ ଆପଣ ଧାରଣା ଦେବା ପୂର୍ବରୁ?
ହଁ, ଜଣା ହେଇଛି ସମସ୍ତଙ୍କୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ?
ହଁ, ଦବୁ ଆଉ କରିବୁ, 15 ଦିନ, 20 ଦିନ, ମାସେ, 2 ମାସ ଏମିତି ଟାଇମ୍ ଦେଉଛନ୍ତି। ତାପରେ ତ ଶୁଣୁନାହାନ୍ତି କିଛି କୌଣସି କଥା ଆଉ।
ଆଜି ଏଇ ଧାରଣା କେତେ ସମୟ ଜାରି ରଖିବେ?
ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ରହିବ ଧାରଣା।
ଆଜି ଯେଉଁ ଧାରଣାର ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ଆମର ଠିକା ଶ୍ରମିକ ଯେଉଁ ଦେଇଛୁ, ଦୀର୍ଘ ଦିନ ହେଲା ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଆସୁଛି, କେଉଁଟା ବି ସର୍ବସ୍ୱ କରୁନାହିଁ। ହେଲା, 16 ବର୍ଷ ଆମେ ଯେଉଁ ଡିମାଣ୍ଡ କରି କରି ଆମେ ଆସୁଛୁ, ଜମି ହେଲା ପର୍ଯ୍ୟନ୍ତ ସମସ୍ତେ ଆମେ ବସିଛୁ ବସି ଜମି ବାଡ଼ି ହେଇଗଲା, ସବୁ କଲା, ଆମେ ସବୁ ଭୋକାରେ ବସିଛୁ ବସିକିନା। ଯେପର୍ଯ୍ୟନ୍ତ ଆମର ଯେଉଁ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ରହିବ, ଜାରି ରହିବ ପର୍ଯ୍ୟନ୍ତ। ଆଉ ଆମେ ଏ ଯେଉଁ ଆନ୍ଦୋଳନଟା ଓହରିବୁ ନାହିଁ କେବେ, ହେଲା।
ଏ ପ୍ରଚଣ୍ଡ ଖରାରେ?
ହଁ, ରହିବ। ଆମେ ଯେ ସମୟ ରହିପାରିବୁ, ରହିପାରିବୁ, ଆମେ ରହିବୁ ତ।
କେତେ ସମୟ ଏମିତି ଜାରି ରଖିବେ?
ଆମେ ତ ଖରା କାଟୁଛି ଆମକୁ, ତାକୁ କାଟୁନି ତ ସେ ତ ଆସିବ ପଇଲା, ସେ ପଇଲା ଆସିଲେ ଏମାନେ ସବୁ ଆଇଛନ୍ତି ଯେଉଁ ଧକ୍କା ମାରିବା ପାଇଁ, ଏଇ ଯେଉଁ କୁକୁର ଆଇଛନ୍ତି କୁହନ୍ତି ମାଟିରେ ସେଗୁଡ଼ା।
ମଲେ ମରିବୁ।
ଆମେ ତ ଖରା, ଆମକୁ ଖରା କାଟୁଛି, ବୁଝିଲେ ଆଜ୍ଞା। ଆମେ ବସିପଡ଼େ ଏଇଠି ସିଓର। ଯେପର୍ଯ୍ୟନ୍ତ ଆମର ସକ୍ସେସଫୁଲ୍ ନ ହେଇଛି, ଆମ ଡିମାଣ୍ଡ ଯେଉଁଟା କରିଛୁ ଆମେ, ଇଲିଗାଲ ହେଇଛି, ଇଲିଗାଲ ପଏଣ୍ଟ ହେଇଛି ଡିମାଣ୍ଡ ହେଲା। ଆମ ଡିମାଣ୍ଡ ହେଇଛି ଇଲିଗାଲ ପଏଣ୍ଟ ହେଇଛି ଡିମାଣ୍ଡ, ଯେଉଁ ଲ୍ୟାଣ୍ଡ ଅଫିସ ଯେଉଁ ରିହାବିଲିଟେସନ୍ କେସ୍ ଆମେ ଡିମାଣ୍ଡ କରିଛୁ, ସେଇଟା କିନ୍ତୁ ସକ୍ସେସଫୁଲ୍ ଆମର ହେବ, ସକ୍ସେସଫୁଲ୍ ହେବ ଆମ ବାଇ ରିଟିନ୍, ବାଇ ୟାର ଅଫିସ୍ ପ୍ୟାଡ୍, ତାଙ୍କ ପ୍ୟାଡ଼୍ ସେ ଲେଖିନା ଦେବେ, ଅଣଦି ଏଗ୍ରିମେଣ୍ଟ ଆମକୁ ଦେବୁ ବା ଇନଷ୍ଟଲମେଣ୍ଟରେ ଦେବୁ, ଆମେ ସେଥିପାଇଁ ଏଗ୍ରି ଅଛୁ। ଦେଖନ୍ତୁ, ଯେଉଁ ଆମକୁ ଦେବେ, ସେ କହୁଥିଲେ ନା ଇଏ ଏଟା ତାଙ୍କ କୋଉଠି ଏଟା?
ଉପଜିଲ୍ଲାପାଳଙ୍କ ଅଫିସରେ।
ଉପଜିଲ୍ଲାପାଳ, ସେ ଉପଜିଲ୍ଲାପାଳ ଥିବେ, କଲେକ୍ଟର ବି ଥିବେ, ସମସ୍ତଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେବ, ତାଙ୍କର ସେ ଲେଖିନେ ଦେବେ।
ତାଙ୍କ ଏଗ୍ରିମେଣ୍ଟ ଲେଖିଲା ସେଇଟା ସମସ୍ତେ ଗ୍ରହଣ କରିବେ। Sub collector and SP, DSP, ଯେତେ ସବୁ ଆମର ପ୍ରଶାସନ ସାହେବ ଅଛନ୍ତି, ସେମାନେ ବି ତାଙ୍କ ପାଇଁ ବି କପି ରହିବ, ଆମ ପାଇଁ ବି କପି ରହିବ, ୟାଙ୍କ ପାଇଁ ମେନ୍ କପି ରହିବ। ସେଇ ଅନୁସାରେ ଆମେ ଉଠିବୁ। ଆମ ନହେଲେ ଆମେ ଉଠିବୁ, ନହେଲେ ହେବନି, ଉଠିବୁ। କରା ଆମକୁ କାଟୁଛି,